Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖୁଛନ୍ତି, ମୁଁ ଗୋଟେ ବଢ଼ିଆ ମାନେ ଫଟୋବାଲା କ୍ୟାମେରାମ୍ୟାନ୍ ହେଇଯାଇଛି, କାହିଁକିନା ଯେତେବେଳେ ଯେଉଁଠି ଯାହା ବି ଦେଖୁଛି, ତାକୁ ମୋବାଇଲଟାକୁ ବୁଲେଇବା ପାଇଁ ନେଇଯାଇଛି। ଦେଖନ୍ତୁ, ଏମିତି ବୁଲେଇତେ ବୁଲେଇତେ ଗୋଟେ ମୋ ଆଖି ନଜର ପଡ଼ିଗଲା, ଗୋଟେ ଗଛରେ ବଢ଼ିଆ ଲତାଟେ ମାତିଛି ଆଉ ସେଥିରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଚାଲନ୍ତୁ ଦେଖିବା ସେଗୁଡ଼ା କେଉଁ ଫୁଲ। ଦେଖୁଛନ୍ତି ଯେ ଆପଣ ଜାଣିପାରୁଛନ୍ତି ଏଇଟା କେଉଁ ଫୁଲ? ଯଦି ଆପଣମାନେ ଜାଣିଛନ୍ତି ଆ ନା, ମାନେ ଏଇଟା କେଉଁ ଫୁଲ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ଏଇ ଫୁଲଟିର ନାମ କ'ଣ ଆଉ ଆକୁ କ'ଣ କରାଯାଏ। ନା କ'ଣ କରାଯାଏ ତ କହିପାରିବିନି, କାହିଁକିନା ମୁଁ ତ ଏଇନା କରିବି, ଆପଣ ଜାଣି ପକାଇବେ। କିନ୍ତୁ ଫୁଲଟିର ନାଁ ମୁଁ ସସ୍ପେନ୍ସରେ ରଖିଲି। ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଏତିକି ଅନୁରୋଧ ରହିଲା। ଚାଲନ୍ତୁ ତିଆରି କରିବା, କାହିଁକିନା ମୁଁ ଏଇଟା ତରକାରୀ କରିବି, କଲେ ସିନା ଆପଣ ଦେଖିବେ ଆଉ ଜାଣିପକେଇବେ ଏଇଟା ଖିଆଯାଏ ବୋଲି। ଆଉ ଚାଲନ୍ତୁ ତିଆରି କରିବା, କିନ୍ତୁ ମୁଁ କହିବିନି ଫୁଲଟିର ନାମ କ'ଣ, ଆପଣମାନେ ମୋତେ ନିହାତି ଜଣାଇବେ, କାଳେ ଦେଖିବା ଆପଣମାନେ ଜାଣିଛନ୍ତି କି ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା ପତୁଆ। ଆକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇକି ଏଠି ଜିରାର ଆଉ ରସୁଣ ସୋରିଷ ବତୁରେଇକି ରଖିଥିଲି, ତାକୁ ଏବେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ବି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଟା ମାନେ କାଟିକି ରଖିଥିବା କୁନ୍ଦୁରି ଆଳୁ ଆଉ ପିଆଜକୁ ମିଶାଇକି ପତୁଆ ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇ ବି ଗରମ ହେଇଗଲାଣି ମୋର। ମୁଁ ଏବେ କଟା ହେଇକି ଥିବା ପରିବା ସବୁ ପକାଇ ଦେଉଛି। ତାପରେ ବାଟିକି ରଖିଥିବା ସବୁ ପେଷ୍ଟକୁ ସେ ଫୁଲ ଆଉ ସୋରିଷ, ରସୁଣ, ଜିରା ପେଷ୍ଟକୁ ମୁଁ ପକାଇକି କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ସୋରିଷ ତେଲ ପତୁଆରେ ସେ କିନ୍ତୁ ସବୁଠୁ ବେଷ୍ଟ ଲାଗେ ସୋରିଷ ତେଲ, ଆଉ ମୁଁ ବି କିଛି ସୋରିଷ ତେଲ ସେଥିରେ ଦେଇଦେଉଛି। ତାପରେ ତାକୁ ଏବେ ଛାଡ଼ିଦେବା ପତୁଆ ମାନେ ସିଝିବା ପାଇଁ। ଦେଖୁଛନ୍ତି, ପତୁଆ ଗୁଡ଼ା ମୋର ହେଇଗଲା। ଏବେ ଚାଲନ୍ତୁ ତାକୁ ବସେଇ କିଛି ସମୟ ଛାଡ଼ିଦେବା। ଦେଖୁଛନ୍ତି, ଫୁଟିବାରେ ଲାଗିଲାଣି ପୁରା। ତାକୁ ନିଷ୍ଠୁର କରିବା ପାଇଁ ପଡ଼ିବ, ନିଷ୍ଠୁର କରିବା ଲାଗି। ଦେଖନ୍ତୁ।
କେତେବେଳେ ଖାଇଲେ? ସେ ତ କକ ଖାଇକି ପୁରା ଯାଇଛନ୍ତି ପଖାଳ। ହୁଁ।
ପୁରା ନିଷ୍ଠୁର ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ରେଡ଼୍ ହେଇ ଆସୁଛି। ପତୁଆରେ ଏମିତି ଯେଉଁ ସାଇଡ଼୍ରେ ଲାଗିଯାଇଥାଏ, ଯେଉଁ ଲାଲି ଲାଲି ହେଇଯାଇଥାଏ, ସେଗୁଡ଼ାକୁ ଖାଇବା ପାଇଁ ଭଲ ଲାଗେନି? ମୋତେ ବହୁତ ସୁନ୍ଦର ଲାଗେ।
ହୁଁ।
ସେଥିପାଇଁ ମୁଁ ପତୁଆ ବସେଇବା ମାତ୍ରେ ହିଁ ପତୁଆକୁ ଟିକେ ତଳି ଲାଗିବା ପର୍ଯ୍ୟନ୍ତ ଛାଡ଼େ, କାହିଁକିନା ତାର ଟେଷ୍ଟ ଅଲଗା।
ହୁଁ। ଚାଲିଲେ ପତୁଆଟା ଆଉ।
ଦେଖନ୍ତୁ, ଫାଇନାଲି ପତୁଆ ମୋର ପୁରା ରେଡ଼ି ହେଇଗଲାଣି।
ହୁଁ।
ଦେଖୁଛନ୍ତି କେତେ ସୁନ୍ଦର ହେଇଗଲା ମୋ ପତୁଆ। ଚାଲନ୍ତୁ ତାକୁ ଟିକେ ନେଇକି ଗରମା ଗରମ ଟିକେ ଚାଖିଦେବା କେମିତି ହେଇଛି। ବାଦ ବାକି ତାପରେ ପଖାଳରେ ନାଦିକି ଖାଇକି ଶୋଇପଡ଼ିବା।
କଣ ହେଲା?
ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଟିକେ କାଢ଼ୁଛି, ତାକୁ ଟେଷ୍ଟ କରିବି ଗରମ ଗରମ। ଆଉ ବେଶୀ ଖାଇଲେ ସରିଯିବ, ତେଣୁକରି ମୁଁ ଅଳ୍ପ ଅଳ୍ପ ନେଇଛି, ପଖାଳରେ ଖାଇବି। ଏତିକି ଏବେ ଆମେ ବସିକି ଚିକି ମିକି ମୁଁ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ମାନେ ଏଇଟା ଜଷ୍ଟ ନେଇଛି ମୁଁ ଟେଷ୍ଟ କରିବା ପାଇଁ, ପେଟ ଖାଇବା ପାଇଁ ନୁହେଁ। ପଖାଳରେ ତାପରେ ପୁଣି ଖାଇବି। ଦେଖୁଛନ୍ତି, ପତୁଆଟି ସୁନ୍ଦର ଦିଶୁନି? ଟେଷ୍ଟ ବି କିନ୍ତୁ ସେମିତି ହେଇଛି। ଆପଣମାନେ ବି ଥରେ ଘରେ ପ୍ରସ୍ତୁତ କରିବେ ଆଉ ଖାଇବେ, ମଜା ଆସିଯିବ। ମୁଁ ଚାଲିଲି ଏବେ ପଖାଳ ଖାଇବା ପାଇଁ। ଦେଖନ୍ତୁ, ଫାଇନାଲି ମୁଁ ପଖାଳ, ତା ସାଙ୍ଗରେ ପୋଟଳକୁ ମସଲା ଦିଆ ଭଜା, ପତୁଆ, ଫୁଲ ପତୁଆ, ଫୁଲର ନାଁ କହିବି ନାହିଁ, ସସ୍ପେନ୍ସ।
ଟିଭିକୁ ଦେଖିକି ଚିପନ୍ତି ତଳେ ନୁହଁ।
ତାପରେ ଏଠି ରହିଲାଣି ଓରିଆଳି ମାଛ ଭଜା ଆଉ କଲରା ଆଳୁ ଭଜା ଆଉ ଆମ ବାଡ଼ି ପାଚିଲା ଆମ୍ବ। ମୁଁ ଚାଲିଲି ପଖାଳ ଖାଇକି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ସ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye.